ଆପଣଙ୍କୁ ବତେଇ ଦେବା ପାଇଁ ଚାହିଁବି ଯେ କ'ଣ ପାଇଁ ବିମାନରେ ଦୁର୍ଘଟଣା ଘଟିଥିବ, କେଉଁ ସବୁ କାରଣ ଥାଇପାରେ, ସେ ସବୁ କାରଣ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବିମାନଟି ଆଗ କେମିତି ଚାଲେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ବିମାନଟି ଯେତେବେଳେ ତଳେ ଥାଏ ସେତେବେଳେ ପବନର ଗତିକୁ ବ୍ୟବହାର କରାଯାଏ। ଏଇ ଯୋଉ ଜେଟ୍ ଇଞ୍ଜିନ୍ ରହିଛି ଆପଣ ଦେଖିପାରୁଛନ୍ତି ଭଲ ଭାବରେ, କ୍ଷମା କରିବେ ଦର୍ଶକ ବନ୍ଧୁ, ଯେତେବେଳେ ଜେଟ୍ର କଥା କୁହାଯାଉଛି ସେଇ ସମୟରେ ଏଇ ସ୍ଥାନରେ ଆପଣ ଦେଖିପାରୁଛନ୍ତି ଜେଟ୍ ଇଞ୍ଜିନ୍। ଜେଟ୍ ଇଞ୍ଜିନରେ ଥିବା ପବନ ବା ବାହାରେ ଥିବା ପବନ ଜେଟ୍ ଇଞ୍ଜିନ୍ ଭିତରକୁ ପଶେ। ଜେଟ୍ ଇଞ୍ଜିନରେ ଏମିତି କିଛି ବିଷୟବସ୍ତୁ ଥାଏ ଯେଉଁଥିରେ କି ଏହା ଏୟାରକୁ କମ୍ପ୍ରେସ୍ କରିଦିଏ। ଏୟାରକୁ କମ୍ପ୍ରେସ୍ କରିବା ପରେ ଏଥିରୁ ନିଆଁ ନିର୍ଗତ ହେଇଥାଏ ଏବଂ ଏଇ ନିଆଁ ପଛକୁ ଯାଏ ଏବଂ ଏଇ ନିଆଁ ପଛକୁ ଯିବା ପରେ ଫ୍ଲାଇଟଟି ଆଗକୁ ଗତି କରିଥାଏ। ଆପଣ ଦେଖିଥିବେ ଯେ ଯେଉଁ ଏୟାର ଜେଟ୍ ଗୁଡ଼ିକ ରହିଛି ତା ଯେତେବେଳେ ଉପରକୁ ଉଠେ ପଛରୁ ନିଆଁ ତଳକୁ ଯିବାର ଦୃଶ୍ୟ ଆପଣ ଦେଖିଥିବେ। ସମାନ ପ୍ରକାର ଘଟଣା ବିମାନ ମାନଙ୍କରେ ବି ହେଇଥାଏ। ହେଲିକପ୍ଟରରେ ଉପରେ ଫ୍ୟାନ୍ ଥାଏ, ତା ପବନର ଗତିକୁ ବାଲାନ୍ସ କରିଥାଏ। କିନ୍ତୁ ଯେଉଁ ବିମାନ ଗୁଡ଼ିକ ରହିଛି ବିମାନର ଟେକ୍ନିକାଲିଟିଜ୍ ମୁଁ ଆପଣଙ୍କୁ ସରଳରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଯଦି ଯେଉଁମାନେ ବିମାନ ସମ୍ପର୍କରେ ଅଧିକ ଜାଣନ୍ତି ସେମାନେ ଏହାକୁ ସାଧାରଣ ଲୋକଙ୍କର ବୁଝିବା ଭଳି ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଥରେ କହି ରଖିବି, ଜେଟ୍ ଇଞ୍ଜିନକୁ ପବନ ପ୍ରବେଶ କରେ, ପବନ ପ୍ରବେଶ କରିବା ପରେ ତାହା ବୁଲେ, ତାହା ବୁଲିବା ପରେ ସେହି ସ୍ଥାନରେ କମ୍ପ୍ରେସ୍ ହେଇଯାଏ ପବନଟି। ପବନ କମ୍ପ୍ରେସ୍ ହେବା ପରେ ପଛକୁ ଗତି କରିଥାଏ ଏବଂ ନିଆଁ ଭାବରେ ବାହାରକୁ ସାମାନ୍ୟ ବାହାରିଥାଏ ଏବଂ ତାପରେ ବିମାନଟି ଆଗକୁ ହେଇଥାଏ। ପଛକୁ ନିଆଁର ଗତି ଏବଂ ଆଗକୁ ବିମାନର ଗତି। ଆଉ ଗୋଟିଏ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଲିଫ୍ଟ ଆଉ ଥ୍ରଷ୍ଟ ଆପଣଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଲିଫ୍ଟ କ'ଣ ଆଉ ଥ୍ରଷ୍ଟ କ'ଣ ତାହା ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଲିଫ୍ଟ କ'ଣ ଆପଣଙ୍କୁ ଫିଜିକ୍ସର ବା ପଦାର୍ଥ ବିଜ୍ଞାନର କିଛି ଟେକ୍ନିକ୍ ମଧ୍ୟ କହିଦେବା ପାଇଁ ଚାହିଁବି। ବିମାନର ଉପର ଭାଗରେ ପବନର ଗତି ଅଧିକ ଥାଏ। ଗତି ମାନେ ସ୍ପିଡ। ପବନର ସ୍ପିଡ ଯେଉଁ ସ୍ଥାନରେ ଅଧିକ ଥାଏ ସେଇ ସ୍ଥାନରେ ଦର୍ଶକ ବନ୍ଧୁ ଫୋର୍ସ ବା ପ୍ରେସର କମ୍ ଥାଏ। ପବନ ଯେତେବେଳେ ଅଧିକ ଥିବ ପ୍ରେସର ସେତେବେଳେ କମ୍ ଥିବ, ଆଉ ପବନ ଯେତେବେଳେ କମ୍ ଥିବ ପ୍ରେସର ସେତେବେଳେ ଅଧିକ ଥିବ। ଆଉ ଥରେ କହି ରଖିବି, ଯେତେବେଳେ ପବନର ବେଗ ଅଧିକ ଥିବ ପ୍ରେସର ବା ଚାପ କମ୍ ଥିବ ଏବଂ ପବନର ବେଗ ଯେତେବେଳେ କମ୍ ଥିବ ସେତେବେଳେ ପ୍ରେସର ଅଧିକ ଥିବ। ପ୍ରେସର କମ୍ ଏବଂ ପ୍ରେସର ଅଧିକ, ଅର୍ଥାତ୍ ବିମାନଟି ତଳୁ ଉପରକୁ ଉଡ଼ିବାରେ ଏଇ ପ୍ରେସରଟି ସାହାଯ୍ୟ କରିବ, ଯାହାକୁ ଲିଫ୍ଟ ବୋଲି କୁହାଯାଏ। ଏବଂ ଏଇ ଲିଫ୍ଟ ଦ୍ୱାରା ଆପଣ ଦେଖିଥିବେ ଏଇ ଜାଗାରେ ଗୋଟିଏ ଏଲିଭେଟର ରହିଛି, ଦୁଇଟି ଏଲିଭେଟର। ଏଇ ଏଲିଭେଟର ଏବଂ ଏଇ ୱିଙ୍ଗସରେ ମଧ୍ୟ ଚାରିଟି ଫ୍ଲାପ୍ ଏବଂ ସ୍ଲାପ୍ ଲାଗିଥାଏ, ଯାହାକି ଖୋଲିଯିବା ଫଳରେ ସେଥିରେ ପବନ ବାଜେ ଏବଂ ଏଇ ଲିଫ୍ଟ ଯୋଗୁଁ ସିଧାସଳଖ ଭାବରେ ବିମାନଟି ଏମିତି ଗତି କରି ଉପରେ ବାଲାନ୍ସ ହେଇଥାଏ। ଦର୍ଶକ ବନ୍ଧୁ, ଯଦି ଏଇ ଲିଫ୍ଟରେ ସମସ୍ୟା ଦେଖିବା ପାଇଁ ମିଳେ, ଉପରର ଚାପ ଏବଂ ତଳର ଚାପରେ ସମସ୍ୟା ଦେଖିବା ପାଇଁ ମିଳେ, ଏଇ ଫ୍ଲାଇଟ୍ର ଓଜନ ଏବଂ ଏଇ ପ୍ରେସର ମଧ୍ୟରେ ଯଦି କିଛି ତାଳମେଳ ଦେଖାଦିଏ ନାହିଁ ତାହେଲେ ବିମାନ ପଡ଼ିଯିବାର ଚାନ୍ସେସ୍ ବଢ଼ିଯାଇଥାଏ। ଲିଫ୍ଟ ଏବଂ ଆଗକୁ ବଢ଼ୁଥିବା ଥ୍ରଷ୍ଟ ଦ୍ୱାରା ହିଁ ଗୋଟିଏ ବିମାନ ଚାଲିଥାଏ। ଦର୍ଶକ ବନ୍ଧୁ, ଥ୍ରଷ୍ଟ ଆପଣଙ୍କୁ ମୁଁ ବୁଝେଇ ଦେବା ପାଇଁ ଚାହିଁବି। ଭାବନ୍ତୁ ଗ୍ଲାସରେ ପାଣି ରହିଛି, ଆପଣ ଗୋଟିଏ ବସ୍ତୁକୁ ସେଇ ପାଣି ଭିତରେ ପଶେଇବା ପାଇଁ ଚେଷ୍ଟା କରୁଛନ୍ତି। ଭାବନ୍ତୁ ଆପଣ ଗୋଟିଏ ବରଫ ହଉ, ଗୋଟିଏ ଲୁହା ହଉ, ସେ ପାଣି ଭିତରେ ପ୍ରବେଶ କରେଇଲେ, ତାକୁ ପ୍ରବେଶ କରିବା ବେଳେ ପାଣି ଉପରକୁ ପଳେଇ ଆସେ, ତାକୁ ଥ୍ରଷ୍ଟ କହନ୍ତି, ସେ ଶକ୍ତିକୁ ଥ୍ରଷ୍ଟ କହନ୍ତି। ତା ବିମାନରେ ମଧ୍ୟ ଦେଖିବା ପାଇଁ ମିଳେ, ପବନରେ ମଧ୍ୟ ସମାନ ପ୍ରକାର ଘଟଣା ଦେଖିବା ପାଇଁ ମିଳେ। ଏଇ ଟେକ୍ନିକାଲିଟିଜ ଯେତେବେଳେ କାମ କରେ ନାହିଁ ସେତେବେଳେ ବିମାନ ଆଉ ଚାଲିପାରିବ ନାହିଁ। ଏମିତି ଅନେକ ଗୁଡ଼ିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି, ମୁଁ ଜାଣିଛି କ'ଣ ହୋଇଛି। ଜଣେ ବ୍ୟକ୍ତି କହିଛନ୍ତି ଯେ ମୁଁ ଜାଣିଛି ଯେ ସତରେ କ'ଣ ହେଇଛି। ସେ ବ୍ୟକ୍ତି ଜଣଙ୍କ କିଏ, ସେ କ'ଣ କହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଶେଷରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଦୁଇ ଜଣ ଭାଇ ଭଉଣୀଙ୍କ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁମାନେ ବହୁତ ଆଶା ନେଇ ଯାଉଥିଲେ ଲଣ୍ଡନକୁ, କିନ୍ତୁ ତାଙ୍କର ଆଶା ପୂରଣ ହୋଇପାରି ନାହିଁ। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସିଲି।